ନିର୍ବାଚନ କମିଶନ ସହିତ ଯେହେତୁ ନିରପେକ୍ଷ ସଂସ୍ଥା, ତା ସହିତ କେହି ମୁକାବିଲା କରିବା ଉଚିତ ନୁହେଁ। ସେ ଯେମିତି କାଲି ନିର୍ବାଚନ କମିଶନ କହିଲେ, ସବୁ ରାଜନୈତିକ ଦଳ ନିର୍ବାଚନ କମିଶନ ପାଖରେ ନିକଟରେ ରେଜିଷ୍ଟ୍ରିଭୁକ୍ତ ହୋଇଛନ୍ତି ଏବଂ ସବୁ ତଥ୍ୟ ରାଜନୈତିକ ଦଳମାନଙ୍କୁ ସମାନ ଭାବରେ ସେ ଜଣାଉଛନ୍ତି, ଜଣାଇବାକୁ ଉଚିତ। ଏବଂ ଯଦି କୌଣସି ରାଜନୈତିକ ଦଳ କୌଣସି ଅଭିଯୋଗ କଲା, ତାର ମଧ୍ୟ ଉତ୍ତର ଦେବା ଉଚିତ। ଆପଣ ତ ଏଡ଼େଇ ପାରିବେନି ନା। ତେଣୁ ମୁଁ ଭାବୁଛି ସେଇ ଦୃଷ୍ଟିରୁ କେଉଁଠି ନା କେଉଁଠି ଗୋଟେ ଭୁଲ ଏମାନେ କରୁଛନ୍ତି, ଯାହାଫଳରେ କି ନିର୍ବାଚନ କମିଶନ ବିଶ୍ୱସନୀୟତା, ଯେଉଁ ପତିଆରା ନିରପେକ୍ଷତାର, ତାପରେ ଗୋଟେ ଆଞ୍ଚ ଆସିଛି। ସେ ଆଞ୍ଚ କାଲିର ନିର୍ବାଚନ କମିଶନଙ୍କ ସାମ୍ବାଦିକ ସମ୍ମିଳନୀ ପରେ ମଧ୍ୟ ସେଇଟା ଦୂର ହେଲା ନାହିଁ। ଦୂର ନ ହେବାରୁ, ଯଦି ଏଇଟା ଦୂର ହେଇପାରିଥାନ୍ତା, ତାହେଲେ ଭୋଟ ଅଧିକାର ଯାତ୍ରା ଲୋକଙ୍କ ସମର୍ଥନ ମିଳିନଥାନ୍ତା, ମିଳିବ ନାହିଁ। ମୁଁ ଦେଖିନି କ'ଣ ହେବ। ଏସ୍ଆର୍ ପରେ ଯେ କମ୍ପ୍ଲିଟ୍ ପ୍ରକାଶିତ ହେଇଯିବ ବିହାରରେ ଯେଉଁଟା ହେଉଛି, ସେଇଟା ବହୁତ ଗୁରୁତ୍ୱପୂର୍ଣ୍ଣ ହେବ। ଯଦି ଏସ୍ଆଇଆର୍ରେ କମ୍ପ୍ଲିଟଲି ନିରପେକ୍ଷତା ସହିତ ଭୋଟରମାନଙ୍କ ନାମ, ଯେଉଁମାନେ ରାଜ୍ୟ ବାହାରକୁ ଯାଇ ଅନ୍ୟ ରାଜ୍ୟରେ ପରମାନେଣ୍ଟଲି ବସବାସ କଲେ, ତାଙ୍କ ନାଁ କଟିଯିବାର କିଛି ଅସୁବିଧା ନାହିଁ। କିନ୍ତୁ ମୃତ ଲୋକ ନାଁ ତ ଯିଏ ହେଇଛନ୍ତି କିଛି ନା ମୃତ, ଯିଏ ବଞ୍ଚିଛନ୍ତି ତାଙ୍କ ନାଁ ମୃତ ଦେଖି ତ ଆପଣ କାଟିପାରିବେନି ନା। ନାପତ୍ତା କହିଲେ ମଧ୍ୟ କାଟିପାରିବେନି। ପୁଣି ଯେଉଁ ଦସ୍ତାବିଜ ମାଗିଥିଲେ, ନିର୍ବାଚନ କମିଶନ ଦେବାକୁ ଚାହିଁଥିଲା ଗୋଟାଏ ଲୋକର ନାଗରିକତ୍ୱ, ପରୋକ୍ଷରେ ନାଗରିକତ୍ୱ ପ୍ରମାଣ ପାଇଁ, ସେ ଦସ୍ତାବିଜ ସହିତ ଆଧାରକୁ ମଧ୍ୟ ଯୋଡ଼ିବା ପାଇଁ ଇଲେକ୍ସନ କମିଶନ କହିଲେ ଆଧାରକୁ ଯୋଡ଼ିବାକୁ ପଡ଼ିବ, ଯେଉଁ 65 ଲକ୍ଷ ଲୋକଙ୍କର କଟିଛି। ତାପରେ କହିଦେଲେ ଆଧାରକୁ ଯୋଡ଼ାଯିବ, କାରଣ ଲୋକ ଜାଣିବେ ନା, ଲୋକ ବି ସାମିଲ କରିବେ। ଅନେକ ଲୋକଙ୍କ ପାଖରେ ସେ 11ଟା ଦସ୍ତାବିଜ ଅଧିକାଂଶ ନାହିଁ। ବିଶେଷ ଭାବେ ନିରକ୍ଷର ଲୋକମାନେ, ଦଳିତ ଲୋକମାନଙ୍କ ହାତରେ, ପଛୁଆ ଲୋକମାନଙ୍କ ହାତରେ, ମହିଳାମାନଙ୍କ ହାତରେ ଅଧିକାଂଶ ଏ ସୁବିଧା ନାହିଁ। ତେଣୁ ସେ ଦୃଷ୍ଟିରୁ ମୁଁ ଭାବୁଛି ନିର୍ବାଚନ କମିଶନ ଅଧିକ ଆକୋମୋଡେଟିଭ୍ ହେବା ଦରକାର, ଅଧିକ ମତକୁ ନେବା ଦରକାର ଏବଂ ସମସ୍ତଙ୍କର ବିଶ୍ୱାସ ଆସିବା ଦରକାର। ନିର୍ବାଚନ କମିଶନ ବିରୁଦ୍ଧରେ ବାରମ୍ବାର ସୁପ୍ରିମକୋର୍ଟକୁ ଲୋକ ଯିବା ଏବଂ ସୁପ୍ରିମକୋର୍ଟ ବିଷୟରେ ଆଲୋଚନା ହେବା, ଏଇଟା ନିର୍ବାଚନ କମିଶନର ଖ୍ୟାତି ବଢ଼ଉନି। ତେଣୁ ନିର୍ବାଚନ କମିଶନ ଏଭଳି ଗୋଟେ ସଂସ୍ଥା, ଗୋଟେ ସାମ୍ବିଧାନିକ ସଂସ୍ଥା। ମୁଁ ଭାବୁଛି ଅନେକ ସମୟରେ ମୁଁ ଏଭଳି ଭାବେ ନ୍ୟାୟପାଳିକା ଭଳିଆ ୟାର ମଧ୍ୟ ଗୋଟେ ସ୍ୱତନ୍ତ୍ର ଦାୟିତ୍ୱ ଭାରତ ସମ୍ବିଧାନରେ ଦିଆଯାଇଛି ନା। ତେଣୁ ସେ ଦାୟିତ୍ୱକୁ ମୁଁ ଭାବୁଛି ନିର୍ବାଚନ କମିଶନ ଏତେ କଥା ଆଲୋଚିତ ହେଲାଣି, ସୁପ୍ରିମକୋର୍ଟରେ ଆଲୋଚିତ ହେଲାଣି, ଏ କଥା ବାହାରକୁ ଆସିଲାଣି, ୟା ପରେ ସେଥିରେ ସୁଧୁରିବ। ଏ କଥା ହେଉଛି କାହିଁକି ଲୋକ ସନ୍ଦେହ କରୁଛନ୍ତି, ଯେପରି ଭାବେ ନିର୍ବାଚନ କମିଶନ ଗଠନ ହେଉଛି, ନିର୍ବାଚନ କମିଶନ ଗଠନ ଯେଉଁ ଆଇନ ହେଇଛି, ସେଥିରେ କେନ୍ଦ୍ର ମନ୍ତ୍ରିମଣ୍ଡଳ, ପ୍ରଧାନମନ୍ତ୍ରୀଙ୍କ ସହିତ କେନ୍ଦ୍ର ମନ୍ତ୍ରିମଣ୍ଡଳ ଜଣେ ସଦସ୍ୟ ରହୁଛନ୍ତି, ବିରୋଧୀ ଦଳ ନେତା ରହୁଛନ୍ତି, 3-2 ହେଇଯାଉଛି। ସେ ତିନି ଜଣରୁ 2 ଜଣ ଗୋଟେ ମତ ଦେଲେ, ଆଉ ଜଣେ ଆଉ ଗୋଟେ ମତ ଦେଲା, ସେଇଟା ବିଲକୁଲ ରିଜେକ୍ଟ ହେଇଯାଉଛି। ତେଣୁ ସରକାର ଯାହା ଚାହୁଁଛନ୍ତି ସେଇମାନେ ହିଁ ନିର୍ବାଚନ କମିଶନର ସଦସ୍ୟ ହେଉଛନ୍ତି ଏବଂ ନିର୍ବାଚନ କମିଶନ ସଦସ୍ୟ, ସେଇଟା ହିଁ ପ୍ରଶ୍ନବାଚୀ ଉଠୁଛି। କିନ୍ତୁ ସେଇଟା ବଡ଼ କଥା ନୁହେଁ। ଆଗରୁ ମଧ୍ୟ କେବଳ ସରକାର କରୁଥିଲେ, କିନ୍ତୁ ଏ ପ୍ରଶ୍ନ ଉଠୁନଥିଲା। କଥା ହେଉଛି ନିର୍ବାଚନ କମିଶନ କିପରି ଆଚରଣ କରିବ। ଯେମିତି ଆପଣ ଶେଷାନଙ୍କ ବେଳେ ଆପଣ ଦେଖିଛନ୍ତି, ଜଣେ ବି ସେତେବେଳେ ଗୋଟିଏ ନିର୍ବାଚନ, ଜଣେ ନିର୍ବାଚନ କମିଶନର ଥିଲେ, କିନ୍ତୁ ତାଙ୍କର ନିରପେକ୍ଷତା ନେଇ କେହି ଜଣେ ବି ସନ୍ଦେହ ଆପଣ କରିନାହାନ୍ତି। ସେ ସବୁ ରାଜନୀତି ବେଳେ ବହୁତ କଠୋର ଆଭିମୁଖ୍ୟ ନେଉଥିଲେ, ସରକାରଙ୍କ ବିରୁଦ୍ଧରେ ମଧ୍ୟ ବହୁତ କଠୋର ଆଭିମୁଖ୍ୟ ନେଉଥିଲେ ନିର୍ବାଚନ ପରିଚାଳନା ସଂକ୍ରାନ୍ତ। ତା ସତ୍ତ୍ୱେ ସେ ପ୍ରଶ୍ନ କେହି ଉଠେଇ ନାହାନ୍ତି, ବା ଯେଉଁମାନେ ଉଠେଇଲେ ମଧ୍ୟ ଭାରତବର୍ଷ ଜନସାଧାରଣ, କୋଟି କୋଟି ସଂଖ୍ୟାରେ ଜନସାଧାରଣ ନିର୍ବାଚନ କମିଶନକୁ ସମର୍ଥନ କରିଛନ୍ତି। ସେ କହୁଛନ୍ତି ନାଇଁ ଠିକ୍। ତ ସେଇଭଳିଆ ଗୋଟେ ଆଚରଣ ନିର୍ବାଚନ କମିଶନ କରୁ। ବିରୋଧୀ ଦଳ ନେତାଙ୍କର ଅଭିଯୋଗକୁ ସେ ହଲଫନାମା ନିଅନ୍ତୁ, ନହେଲେ ଏ ଅଭିଯୋଗ ନିରାଧାର, ଏଭଳିଆ ରାଜନୈତିକ କଥା କହିବା ଠିକ୍ ନୁହେଁ। ନହେଲେ ଭୁଲ ମାଗନ୍ତୁ, ଦେଶବାସୀଙ୍କୁ ଭୁଲ ମାଗନ୍ତୁ। These are political statement. ନିର୍ବାଚନ କମିଶନ କାହିଁକି ପଲିଟିକାଲ ଷ୍ଟେଟମେଣ୍ଟ ଦେବେ? ତେଣୁ ମୁଁ ଭାବୁଛି ଏ ସଂକ୍ରାନ୍ତରେ ନିର୍ବାଚନ କମିଶନ ତାଙ୍କ ଆଚରଣ କିଛି ପରିବର୍ତ୍ତନ କରିବେ ଏବଂ ଏଇଟା ଆହୁରି ସ୍ପଷ୍ଟ ହେଇଯିବ ଯେତେବେଳେ 22 ତାରିଖରେ ବିହାର ଏସ୍ଆଇଆର୍ ସଂକ୍ରାନ୍ତରେ ଚୂଡ଼ାନ୍ତ ଶୁଣାଣି ସୁପ୍ରିମକୋର୍ଟରେ ହେବ। କାଲି ତ ତାଙ୍କର ଯେଉଁ 65 ଲକ୍ଷ ଲୋକଙ୍କ ନାଁ ତ କାଲି କହିଦେଇଛନ୍ତି ସୁପ୍ରିମକୋର୍ଟ ନିର୍ଦ୍ଦେଶ ଫଳରେ ବର୍ତ୍ତମାନ ବିହାରର ପ୍ରତ୍ୟେକ ଜିଲ୍ଲା ଇଲେକ୍ଟ୍ରାଲ ୱେବସାଇଟ୍ରେ ଏଗୁଡ଼ା ଉପଲବ୍ଧ ହେଇଯାଇଛି। ତା ଉପରେ ଯେତେବେଳେ ଶୁଣାଣି ହେବ 22 ତାରିଖ ଦିନ, ମୁଁ ଭାବୁଛି ଆଉ ସୁପ୍ରିମକୋର୍ଟ ଯେଉଁ ସିଦ୍ଧାନ୍ତ ଦେବେ, ମୁଁ ଭାବୁଛି ନିର୍ବାଚନ କମିଶନ ତାକୁ ଗ୍ରହଣ କରିବ ଏବଂ ଭାରତବର୍ଷ ସବୁ ରାଜ୍ୟରେ ହେବାକୁ ଯାଉଛି। କାଲି ବି ନିର୍ବାଚନ କହିଛନ୍ତି, ବେଙ୍ଗଲ ଯେତେବେଳେ ହେବ ଆହୁରି ପରିସ୍ଥିତି ହେଇପାରେ ସାର୍। ଓଡ଼ିଶାରେ ତ ହେବ, ଓଡ଼ିଶାରେ ହୁଏତ ସେଭଳି ସବୁ ଅସୁବିଧା କିଛି ନାହିଁ, ହେବନି ବୋଲି ଭାବୁଛି ମୁଁ। ଯଦି ଓଡ଼ିଶାରେ ମଧ୍ୟ ବି ବିଜେଡ଼ି ପକ୍ଷରୁ ଗତ ନିର୍ବାଚନ ନେଇକି କିଛି ଅଭିଯୋଗ ସିଧାସଳଖ ଭାବରେ କରାଯାଇଛି, ତାର ଉତ୍ତର ମଧ୍ୟ ବି ସେ ସଂକ୍ରାନ୍ତ ମଧ୍ୟ କାଲି ନିର୍ବାଚନ କମିଶନ ପଚରା ହେଇଛି।
ତାର ମଧ୍ୟ ଉତ୍ତର ନିର୍ବାଚନ କମିଶନ ଦିଆହେଇଛି କି ମୁଁ ଜାଣେନି, କିନ୍ତୁ ଓଡ଼ିଶା ବିଜେଡ଼ି ନିର୍ବାଚନ କମିଶନ ଉତ୍ତରରେ ସନ୍ତୁଷ୍ଟ ନ ହୋଇକି ଗତକାଲି, ଆସନ୍ତାକାଲି ବିଧିବଦ୍ଧ ଭାବରେ ନିର୍ବାଚନ କମିଶନ ଆଗରେ ତାଙ୍କର ଯେଉଁ ଅଭିଯୋଗ, ଗତ ନିର୍ବାଚନରେ ଭୋଟ ଯେତିକି ପଡ଼ିଛି ତାଠୁ ବେଶୀ ଭୋଟ ବାହାରୁଛି, ବହୁତ ଜାଗାରେ ସେ ତଥ୍ୟ ନେଇକି ଦେଉଛନ୍ତି, ତାର ତ ପ୍ରକୃତ ଉତ୍ତର ଦେବେ ନା ନାହିଁ? ଏଇସବୁ ଜିନିଷର ଯେତେ ଶୀଘ୍ର ନିର୍ବାଚନ କମିଶନ ଯଦି ସମସ୍ତଙ୍କୁ ସନ୍ତୁଷ୍ଟ ହେଲା ଭଳିଆ କରିପାରିବ ସବୁ ପକ୍ଷକୁ, ତାହେଲେ ତାର ବିଶ୍ୱସନୀୟତା ବଢ଼ିବ। ନିର୍ବାଚନ କମିଶନ ପକ୍ଷପାତିତା ସହିତ କାମ କରିବେନି, ସବୁ ଦଳ ଆ ପାଇଁ ସମାନ। ସେଇ ବିଚାରଟା ଯେଉଁଟା କାଲି ନିର୍ବାଚନ କମିଶନ କହିଛନ୍ତି, ସେଇଟା ଆଚରଣରେ ପ୍ରଦର୍ଶିତ ହେବା ଦରକାର।